ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆଜକା ଆପଣମାନେ ଭାବୁଥିବେ କି ଦିଦି ଏନ୍ତା ଭେଷରେ କେନ୍ତା ବାହାରିଛନ୍ କହିକିରି। ତ ମୁଇଁ ବହୁତ ଦିନ ହେଇଗଲାନ କିନି ମାନେ ପିନ୍ଧମି ପିନ୍ଧମି ବୋଲୁଥିଲି, ଆଉ ବାହାରକେ ତ ଯେଇ ନା ହୁଏ, ଯେନ୍ତା କି ପିନ୍ଧିକିରି ଟିକେ ଖୋଲିକେ କି କେନକେ ବାହାରି ବି ନା ହୁଏ। ତ ମୁଇଁ ଭାବିଲି କି ଚାଲ ଆଜଟା ଟିକେ ପିନ୍ଧି ପୁନ୍ଧାକିରି ଆପଣମାନଙ୍କର ସାଙ୍ଗେ ଟିକେ ଭିଡ଼ିଓ ସେୟାର କରମି। ମାହି ଶୁଇଛେ ଦେଖୁନ୍। ଚାଲୁନ୍ ଫେର୍ ଆଜକା ଡ୍ରେସ୍ ପିନ୍ଧିକିରି ଭିଡ଼ିଓଟା ବନାମା। ତ ଆଜକା ଫାର୍ଷ୍ଟ ଟାଇମ୍ ମୁଇଁ ଗୋଟେ ଡ୍ରେସ୍ଟେ ପିନ୍ଧଲି ଆଉ ଭାବଲି କି ଚାଲ ଭିଡ଼ିଓ ଗୋଟେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ହେଲେ ଏଇଟା ବେଶୀ ବେଲର୍ ନୁହେଁ ସେ, କାଁଜେ ବୋଲେ ଏଇଟା ପିନ୍ଧିକିରି ମୁଇଁ ବାସ୍ ଅଧା ଘଣ୍ଟା ବି ନାଇଁ ହେଇଥିବା ଆଉ ହିଟେଇ ଦେଲି। କାଁଜେ ବୋଲେ ମୋତେ ଅଡ଼ ଅଡ଼ ଲାଗଲା ବିଲକୁଲ ବି। ମାନେ ଗୋଟେ ଥିସି କିନି ଶାଢ଼ୀ ପିନ୍ଧିଲେ ଆମେ ଯେନ୍ତା ସୋଲୋ ସାଲୋ କାମ କରି ପକାସି ମୁଇଁ, ହେନ୍ତା ମୋତେ ବିଲକୁଲ ବି ନାଇଁ ଲାଗଲା। ଇଟା ପିନ୍ଧିକିରି ଖାଲି ବସବାରେ ବାଗିର୍ ଲାଗଲା, ମାନେ କି ମୋର୍ ଦ୍ୱାରା କିଛି କାମ ବି ଉସରିଲା ନାଇଁ। କେତେବେଲେ ଓଢ଼ନି ପଡ଼ି ଯାଉଥିଲା ତ କେତେବେଲେ କାଣା ହଉଥିଲା, ତ ହେଥିଲାଗି କିନି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ତ ମୁଇଁ ଟିକେ ଗଲା କି ବାସ୍ ଖୁରିକିନା ହିଁ ରଖିଛେଁ, ଆଉ କଢ଼େଇରେ ତୁନ୍ ଟିକେ ଥିଲା ଯେନ୍ଟାକି ମୁଇଁ ଖାଲି କରିଛେଁ। ବାସ୍ ହେତ୍କି କାମ କରିକିରି ତାହାର ମୁଇଁ ଫଟ୍ ସେ ମୁଇଁ ଗଲି ଆଉ ପାଲ୍ଟି ପକାଲି। ମୋତେ ଆଉ ଭଲ୍ ନାଇଁ ଲାଗଲା। ତ ହେନ୍ତା ଯିଏ ଯେନ୍ଟା ପିନ୍ଧିଥିସି ସେଥି ହିଁ ସେ କମ୍ଫର୍ଟେବଲ୍ ଥିସି, ଆଉ ଯିଏ ଯେନ୍ଟା କେବେ ନା ପିନ୍ଧେ ନା ସେଟା ଟିକେ ନାଇଁ ହୁଏ। ତ ଦେଖୁନ୍, ଏଇଟା ମୁଇଁ ଫଟ୍ ସେ ପାଲ୍ଟିକିରି ତାହାର ମୋର୍ କବାର୍ କମ୍ କଲି, ଆଉ ଶାଢ଼ୀ ପିନ୍ଧଲି ବେଲେ ଯାଇକିରି ଉସିରଲା କାମଟା ମୋର୍। ତ ଇନ ମୁଇଁ ପହଲା ଚାହା ବନଉଛେଁ, ଆଉ ସକାଲୁ ସକାଲୁ ଚାହା ବନା କାମ ହେଇଥିସି। ଆଉ ସକାଲୁ ସକାଲୁ ଆଜକାଲ କିନି ଜାଡ଼ ମାସର୍ ଲାଗି ବୋଲିକିରି ଟିକେ ଚାହା ପାଏନ୍ ପିଇବାର୍କେ ଇଚ୍ଛା ହଉଛେ। ବହୁତ ଦିନ ହେଇଗଲାନ ମୁଇଁ ଚାହା ନା ପିଉଥି, ଆପଣମାନେ ଜାଣିଥିବେ ବି। ଆଉ ଇଟା କିନି ଜାଡ଼ ମାସର୍ ଲାଗି ବୋଲିକିରି ଅଦା ଆଉ ଲାଲି ଚାହା କହ ତ ମନ୍ ଲାଗୁଛି ପିଇବାର୍କେ। ବାକି ଲାଲି ଚାହା ନା ବନାବାର୍, କେନ୍ ଦିନ କେନ୍ତା ଗୁରସ୍ ଚାହା ବନେଇ ଦଉଛେଁ। ତ ଆଜକା ମୁଇଁ ମୋର୍ ମାନେ ଦିନ ଭରିଆ ରୁଟିନ୍ ଯେନ୍ଟାକି ରାତିର୍ ଡିନର୍ ତକ୍ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ରାତିର୍ କିଚେନ୍ କ୍ଲିନିଂ, ମୋର୍ ଡିନର୍ ରୁଟିନ୍ ସବୁ ସେୟାର କରମି ଆଜି ଭିଡ଼ିଓରେ। ଆଉ ମହାରାଜ ମୋର୍ ଟିକେ ଦେଖିବେ ଗାଲି ଝଗଡ଼ ସବୁ ଅଛି ଏଠି। ଆଉ ଏଇଟା ଦେଖୁନ୍, ସାମାନ ପତ୍ର ମାନେ ବହୁତ ଆସିଛି ମୋର୍ ନିକେ, ତ ମୁଇଁ ସେ ସବୁ ବି ଆପଣମାନଙ୍କୁ ଦେଖାମି। ମୋର୍ ଘର ସଜାବାର୍ ଲାଗି ମୁଇଁ କେତେଟା ସାମାନ ଏଇଟା ମଗେଇଛେଁ ଅନଲାଇନ୍ରୁ, ଆଉ ମୋତେ ଯେନ୍ଟାକି ମାନେ ଦରକାର ଥିଲା ବହୁତ ଦିନୁ, ଆଉ ଦରକାର ନାଇଁ ବି ଥି କହିପାରିବେ ଆପଣମାନେ। ତ ଆପଣମାନଙ୍କୁ ମୁଇଁ ଏଇଟା ଗୋଟେ ଗୋଟେ ସବୁଥିରେ ରିଭ୍ୟୁ ଦେମି ହିଁ ଦେମି, ଆପଣମାନଙ୍କୁ ବି ଟିକେ ମାନେ ଭଲ୍ ଲାଗ୍ବା ଦେଖିଲେ କି ଏନ୍ତା ଏନ୍ତା ସାମାନ ମାନେ ମୁଇଁ ଆମର୍ ଘରର୍ ଲାଗି ଆନିଛେଁ, ଆଉ ଆପଣମାନେ ବି ଚାହିଁବେ ବେଲେ ସେ ଜିନିଷ୍ ମାନେ ଆନିପାରବେ। ତ ଏଇଟା ଦେଖୁନ୍, ରାତି ଟାଇମ୍ ହେଇଗଲାନ, ଆଉ ଇହାଦେ ଯେନ୍ ଭିଡ଼ିଓ ଦେଖିଲେ ସେଟା ଦ୍ୱିପହରର ଥିଲା। ତ ଦ୍ୱିପହରରେ ମୁଇଁ ଖାନା ପିନା କରି ସାରିକିରି ତାପରେ ଶୋଇ ପଡ଼ିଥିଲି, ଘାଏ ବାଗି ଢଲଗିଥିଲି। ତାପରେ ଏଇଟା ରାତିର ଭିଡ଼ିଓ ଏ। ତ ଇନ ମୁଇଁ ଅଟା ଚିଟକୁଛେଁ, ରୁଟି ଆଉ ତରକାରୀ କରମି, ଆଲୁ ତରକାରୀ ଆଉ ରୁଟି। କାଞ୍ଜି ରୁଟି ନା କରବେ ବନଉଛେଁ
ରୁଟି ସାଙ୍ଗେ ଖାଇବି ଚାହାଟା କିଛି ନା ତୁଇ ନା ବନା ଭାଇ ଦିନ ଭାଇ ନା ବନା ତୁଇ କିଛି ନା ବନା।
ଦିନ ବେଲେ ନା ବନେଇ ତ ମୁଁ ପତାଲ ଟିକେ ଖାଲି ଭାଜି
ରାତି ବେଲେ କାଇଁ ବନାବୁ ଥେଇ ଦିନ।
6 ବଜେ ଖାଇସନ୍ ବେଲେ ଭାତ।
ଚାହା ପିଇମି କହି।
ଏବା ଖାଅନି ଯେ ଚାହା କିଏ ତମକୁ ମନା କଲା ବେଲେ ଚାହା?
ନା ପି ନା ପି ଦଉଛି।
ଓ ତମେ କରବାର୍ ଲାଗି ତ ଅଛି।
ଭାରି କାମ।
ତମେ ବଡ଼େ ଭାରି କାମ କରୁଛ।
ଏବେ ଚାହା ଟିକେ ପିସି ନା।
ବଡ଼େ ଭାରି କାମ କରୁଛ। ମୁଇଁ ରାନ୍ଧୁଛେ କୁଦା ନ ଖାଇକିରି ନା ହେଇଛ ବୋଲେ କି ନି?
ନା ରାନ୍ଧବୁ ତ ନା ରାନ୍ଧେ ଦେ, ମୁଇଁ ଆସିଲେ ଖାଇମି। ନା ସେ ନା ରାନ୍ଧେ ନେବ ଭାତ ଖାଇନି।
କାଁଜେ ମୁଇଁ ଭାତ ଅଛି ତୁନ୍ ନା ହେଲେ କାଁଥି ଖାଇବ?
ଭାତ ଖାଇନି। ସେ ନା ରାନ୍ଧେ ଖାଇମି ସେ।
କାଁଜେ ମୁଇଁ ରାନ୍ଧୁଛେ ମୁଇଁ, ଖାଇକିରି ପରେ ଯିବ ତୁମେ।
ଆମେ ଖାଇମି ସେ ଦେ। ଲେଟ୍ ହେଲା ଡାକଲେନି ମତେ।
ତ ଲେଟ୍ ହେଲା ନା, 8 ବଜେ ତ ଖାଇସନ୍ ଖାନା କେ।
ମତେ ପଲା ଡାକଲେନି ମତେ।
ଆଇଲେ ଖାଇବ, ବାକି ଖାଇବ। ଏତ୍କି ବେଲେ ମୁଇଁ ରାନ୍ଧୁଛେ ମୋର ଭିଡ଼ିଓ ଛାଡ଼ିକିରି, ଆଉ ନା ଖାଇଛ କି ନି ବେଲେ ତୁମର ଠିକ୍ ନାଇଁ ହୁଏ।
ଖାନା ଖାଇକି ଯିବୁ।
ହଁ ତ ଖାଇକିରି
ନାଇଁ ବନା, ମୁଇଁ କେନ ଖାଇମିନି ଗା, କାଇଁ ଖାଇମି?
କାଁ ଯେ ମୁଇଁ ବନେଇଛେ, ତୁମେ ହେନ ନା ଖାଇକିରି ଆଇବ। ଅଗଲି ବାର ନାଇଁ କଥା କହୁଛେ, ଆଇଲେ ଖାଇବ।
ନା ବନା ତୁଇ ଥେ ଦେ, ନା ଖାଇମି
ତ ନା ଖାଇଛ କିଛି ଖାଇବ।
ନାଇଁ ନା ବନା ବନା।
ଆଉ କାଣା ବନାବାର କେ ବାକି ଅଛି? ତ ଦେଖିଲି ଏନ୍ତା ହେସି ଆମର୍ ଭିତରେ, ଆଉ ପ୍ରାୟ ଟାଇମ୍ ଆଉ ସମସ୍ତଙ୍କର ଘରେ ହିଁ ହେସି, ଏନ୍ତା ନୁହେଁ କି ଖାଲି ମୋର୍ ଘରେ ହେସି, ଏସବୁ ଚାଲିଥିସି। ଆଉ ମହାରାଜ ଆମର ହେନ୍ତା ନ କରସନ୍ କି ରାନ୍ଧିଥିବ ବାଢ଼ିଥିବ ଆସିକିନି କେନ୍କି ଗୁଟେ ପଲେଇ ଯିବେ, ତାପରେ ସେନୁ ଖାଇ ଖୁଆକିରି ପଲେଇ ଆସନ୍। ତାପରେ କିନି ଘରେ ଯେନ୍ଟା ରାନ୍ଧିଥିବ ସେଟା ଫେର୍ ଫିକ୍ନିଆ ଯାଏସି। ଆଉ ଆଜକାଲ ନା ଥଣ୍ଡାଟା ବିଲକୁଲ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି।
ଜାଡ଼ ମାସେ ଫ୍ରିଜ୍ ଥି ରଖଲାଟା ବି ଭଲ୍ ନାଇଁ ଲାଗେ ଖାଇବାର୍କେ। ଏଇଟା ମୁଇଁ ଦେଖୁନ୍ ପିଆଜ କାଟୁଛେଁ, ତ ଆଁଖ୍ ମାନେ କେତେ ନିଟ୍ ଜଲଉଥିଲା। ଆଉ ପିଆଜଟା କିନି ଗୁଟେ ଗୁଟେ ପିଆଜ ନା ବେଶୀ ରାଗ ନାଇଁ କରେ, ଆଉ ଗୁଟେ ଗୁଟେ ପିଆଜ କିନି ବହୁତ ରାଗ କର୍ସି। ତ ହେଥିର୍ଲାଗି କିନି ମୋର୍ ଆଁଖ୍ ପୁରା ଆଖିର୍ ପାଏନ୍ ମାନେ ନେଇକେ କାନ୍ଦଲା ମେତାରେ ହେଇଯାଇଥିଲା। ତ ଦେଖୁନ୍, ଇନ ମୁଇଁ ରୁଟି ବନଉଛେଁ। ତ ଆଜକା ମୁଇଁ ପୁରା ବଢ଼ିଆ ପୁରା ସାରି ଦେଇଥିଲି, 7, 7:30 ବଜକେ ମୋର୍ ଖାନା ପୁରା ରେଡ଼ି ହେଇଯାଇଥିଲା। ଯେନ୍ ଦିନ ମହାରାଜ ଏନ୍ତା କେନ୍କି ଗୁଟେ ଯିବାର୍ ନଥିବା କି ଘରେ ନଥିସନ୍ କିନି ବେଲେ ହେଦିନ ବହୁତ ଲେଟ୍ ହେଇଯାଇସି, 9 ବଜି ଯାଏସି। ମୁଇଁ ଟିକେ ଲେଟ୍ରେ ଶୁରୁ କର୍ସି ରାନ୍ଧବାର୍ଟା। ଆଉ ଯେନ୍ ଦିନ ଟିକେ ଯିମି କି କର୍ମି ବୋଲବେ ଉସରେଇକିରି ହେଇଯାଏସି ସବୁ କବାର୍। ତ ଦେଖୁନ୍, ଏଇଟା ରୁଟି ବନଉଛେ ମୁଇଁ। ଆଉ ରୁଟିକେ ମୁଇଁ ସବୁବେଲେ ଏନ୍ତା ଇଥି ଫୁଲାସି ଚିମଠା ଥି, ହେଲେ କିନି ମତେ ସହଜ ଲାଗ୍ସି। ଆଉ ଏଇଟା ପୁରା ଏନ୍ତା ଚିମଠା ଥି ଫୁଲାବ ନା ହେଲେ ବହୁତ ଜଲ୍ଦି ଫୁଲି ଯାଏସି ଆଉ ବହୁତ ସବୁ ରୁଟି ଫୁଲସି। ଏନ୍ତା ନାଇଁ କି ଗୁଟେ ରୁଟି ହିଁ ଫୁଲବା କି ଯୁଡ଼େ ରୁଟି ଫୁଲବା। ସବୁ ରୁଟି ଯେତ୍କି ବି ରୁଟି ବନାସି ମୁଇଁ ସବୁଟା ଫୁଲସି ଏନ୍ତା ଚିମଠା ଥି ଫୁଲାବି ବେଲେ। ଆଉ କପଡ଼ା ଥି ବି ଜାକିକରି ଫୁଲଉଥିଲି ପହେଲା, ବାକି ଏଥର ଚିମଠା ଥି କର୍ସି। ପହେଲା ପହେଲା ଚିମଠା ଥି ମୁଇଁ କରୁଥିଲି ବେଲେ ନା ପୁଡ଼ି ଯାଉଥିଲା, ବାକି ଏଥର ଅଭ୍ୟାସ ହେଇଗଲାନ, ତ ଏଥର ବିଲକୁଲ ନାଇଁ ପୁଡ଼େ। ଆପଣମାନେ ବି ଏନ୍ତା କରିକିରି ଟ୍ରାଏ କରି ଦେଖିବେ ଘାଏ ଯଦି କପଡ଼ା ଥି ଫୁଲାସନ୍ ବେଲେ। ଆଉ କପଡ଼ା ଥି ଫୁଲାଲେ ବି ବହୁତ ହି ଭଲସେ ଫୁଲସି, ଏନ୍ତା ନାଇଁ କି ଖାଲି ଚିମଠା ଥି ନ ଭଲ୍ ଫୁଲସି। ତ ଦେଖୁନ୍, ଯାହାର ଯେନ୍ତା ସୁବିଧା କହ ତ, ଯିଏ ଯେନ୍ତା ହିସାବ ସେ କରସନ୍ କିନି ତାହାକୁ ହେନ୍ତି ନ ସୁବିଧା ଲାଗ୍ସି। ଆଉ ରୁଟି ବନେଇ ସାରିଲା ପରେ ଇଟା ମୁଇଁ କିନି ଆଲୁ ତରକାରୀ କରୁଛେଁ। ଆଉ ଆଲୁ ତରକାରୀ ଲାଗି ମୁଇଁ ଜିରା ଦେଇ ଦେଇଛେଁ ସୋରଷୋ ତେଲ୍ ଥି, ଆଉ ପିଆଜକେ ଭାଜି ଦଉଛେଁ। ଆଉ କିନି ମଟର କର୍ମି କହୁଥିଲି, ଆଲୁ ମଟର ଦୁଇଟା ମିକ୍ସ କରିକିରି। ବାକି ନା କାଏଲ୍ ନ ମୁଇଁ କରିଥିଲି ସେଟା ଆଲୁ ତରକାରୀ, ଆଲୁ ଆଉ ମଟର ତରକାରୀ। ତ ମୁଇଁ ଭାବିଲି ଆଜକା ଖାଲି ଆଲୁ ତରକାରୀ କର୍ସି। ଆଉ ଯେବେ ଦେଖବ ଖାଲି ଆଲୁ ଆଲୁ ଖାଇ ଖାଇ ପାଗଲ ହେଇଗଲୁନ ଆମେ। କୋବି କାଁକାଡ଼ା ରାନ୍ଧବ ବେଲେ ଆମର୍ ମହାରାଜ ନା ଖାନ୍ ବେଲେ ହେଥିର୍ଲାଗି କିନି ଆଲୁଟାକେ ବେଶୀ କରି ଖାଏସନ୍ ବେଲେ ମୁଇଁ ହେଥିର୍ଲାଗି ଆଲୁ ଖାଉଛୁଁ। ଆଉ ଦେଖୁନ୍, ଏଇଟା ଅଦା ଲେସୁନ୍ର ପେଷ୍ଟ ଟିକେ ବି ଦେଇ ଦେଇଥିଲି। ଅଦା ଲେସୁନ୍ର ପେଷ୍ଟ ଦେଲା ପରେ ଇନ ପାତଲଘଣ୍ଟା ଦେଇ ଦଉଛେଁ କାଟିକରି। ଆଉ ତାପରେ ଶୁଖା ମସଲା ଯେନ୍ ଯେନ୍ଟା ମୁଇଁ ଦେସି, ଯେନ୍ତାକି ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଏସବୁ ଦେଇ ଦୁଆ କରି ତାପରେ ତରକାରୀକେ କରିଦେବି। ଆଉ ସତେ ବହୁତ ହି ଟେଷ୍ଟି ଲାଗୁଥିଲା ତରକାରୀ। ଆଉ କାଁ ବୋଲସନ୍ କି ଏଇଟା ମାଏକି ଅରନ୍ ନେଇ ବୋଲସନ୍ ଯେନ୍ତା, ସତେ ଭଲ୍ ଲାଗୁଥିଲା। ଆପଣମାନେ ଥରେ ଏନ୍ତା କରିବେ, ବହୁତ ଭଲ୍ ଲାଗ୍ସି। ଆଉ କେନ୍ କେନ୍ ଦିନ ଏନ୍ତେ ନ କର୍ସି, ଫିର୍ ବି ଭଲ୍ ନାଇଁ ଲାଗେ। ବାକି କେନ୍ କେନ୍ ଦିନ କିନି ଥିସି ଭଲ୍ ଲାଗ୍ସି। ତ ବାସ୍ ଇଟା ଦେଖୁନ୍, ସବୁ କରି କୁରା କରି ତାପରେ ମୁଇଁ ଏଟାକେ ଭଲ୍ସେ ଟିକେ ଭାଜି ହେବାର୍କେ ଦେଇଛେଁ। ତାପରେ ଇନ ଆଲୁକେ ସିଝେଇ ଦେଇଥିଲି। ଆଉ କଞ୍ଚା ଆଲୁର ତରକାରୀ କଲେ ହେତେ ଟେଷ୍ଟ ନାଇଁ ଲାଗେ ବାଗିର୍ ଲାଗ୍ସି। ସିଝେଇକିରି କଲେ ନ ଆଲୁକେ ଭଲ୍ ଲାଗ୍ସି କି କେନ୍ତା, ମୁଇଁ ତ ହେନ୍ତା ଲାଗ୍ଲା ମତେ ବେଲେ ହେଥିର୍ଲାଗି ମୁଇଁ ଆଜକା ସିଝେଇଛେଁ। ଦେଖୁନ୍, ଏନ୍ତା କରିକିରି ଆଲୁକେ ପକେଇଦେଲି। ଆଉ ବହୁତ କମ୍ ତରକାରୀ କରିଛେଁ ମୁଇଁ, ଦେଖିପାରୁଥିବେ। ମୁଇଁ ଜାନିଛେଁ ନା ମହାରାଜ ନା ଆସନ୍ କହିକିରି, ସେ କହିଛନ୍ ସିନେ ଖାଇମି ବୋଲି, ବାକି ସେ ନା ଆସନ୍। ଆଉ ଭଲସେ ଜାନିଛେଁ ମୁଇଁ ତାଙ୍କୁ, ସେ ଖାଇବେ କି ନା ଖାନ୍ଟା। ତ ବାସ୍ ଇନ ମୁଇଁ ପାଏନ୍ ଟିକେ ରୁକିଦେଲି, ପାଏନ୍ ଟିକେ ବାଗିର୍ ଦେଇଛେଁ, ବେଶୀ ନାଇଁ, ପୁରା ଲଟର୍ ପଟର୍ ହେବା ଯେନ୍ତା। ତାପରେ ଧନିଆ ପତର୍, ଆଜକାଲ୍ ସିଜନ୍ ଏ ଧନିଆ ପତର୍ର, ବାକି ମହାରାଜ ନା ଆନନ୍ ଧନିଆ ପତର୍, ତାଙ୍କୁ ଉପରେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇଟା ଇଆଡ଼େ ତୁନ୍ ବସେଇଦେଲି। ଆଉ ତାପରେ ମୁଇଁ ଇନ ଗ୍ୟାସ୍କେ ପୁଛି ପୁଛା ଦଉଛେଁ, ରନ୍ଧା ଘରକେ ଟିକେ ସଫା କରିଦେମି। ଆଉ ରାତି ସବୁଦିନ ହିଁ ସଫା କର୍ସି ମୁଇଁ ରନ୍ଧା ଘର, ଭଲେ ଖୁରିକିନା ନା ମାଜେ ପଛେ କେନ୍ ଦିନ କେନ୍ତା, ବାକି ରନ୍ଧା ଘର ଗ୍ୟାସ୍ ମୋର୍ ସବୁବେଲେ ସଫା ଥିସି। ଆଉ ଦେଖୁନ୍, ସବୁକେ ତରାତୁରି ରଖିକିରି ସବୁକେ ସକଲା ଫଣ୍ଟଲା କରିଦେବି ଆଉ ଯେନର୍ ଦରବ ସେନ ରଖିଦେମି। ଇ ସବୁ ଜିନିଷ୍ ମାନେ କରିକିରି ଶୁଇବ କିନି, ସବୁ ଲେଡ଼ିସ୍ର କଥା ଗା, ଇ ଜିନିଷ୍ ମାନେ କରିକିରି ଶୁଇବ କିନି ବେଲେ ତମକୁ ଝୁମରା ବି ଭଲସେ ଲାଗ୍ବା। ଆଉ ଏନ୍ତା ଜିନିଷ୍ ମାନେ ଯଦି ତମେ ପକେଇଦେବ ଆଉ ଶୁଇବ କିନି, ରାତି ଝୁମରା ବି ନାଇଁ ଲାଗେ। ମତେ ତ ନାଇଁ ଲାଗେ, ମୋର୍ ହିସାବ ସେ ମୁଇଁ କହୁଛେଁ ଆପଣମାନଙ୍କୁ। କାଏଁଯେ ବେଲେ ମତେ କିନି ଖୁରିଗିନା ବି ମୁଇଁ ରଖିଥିସି କିନି ବେଲେ ମତେ ଲାଗ୍ସି କି ବା ଖୁରିଗିନା ଅଛି, ଜଲ୍ଦି ଉଠ୍ସି କହିକିରି କିନି ମତେ ଆରେ ଦିନ ପୁରା ବଢ଼ିଆ ପୁରା ଉଠି ପଡ଼୍ସି ମୁଇଁ। ତ ଲେଡ଼ିସ୍ ମାନଙ୍କୁ ତ ହେନ୍ତା ବି ସକାଲୁ ବହୁତ ସାରା କାମ୍ ଥିସି। ତ କାମ୍ ଯଦି ଉସରାବାର୍ ଅଛି ବେଲେ ରାତି ଅଧାତିଆ କାମ୍ କରିକିରି ଶୋଇବାର୍ କଥା, ହେଲେ ସକାଲୁ ପୁରା ଫ୍ରେଶ୍ ଫିଲ୍ ହେବା, ପୁରା ଉଠବାର୍କେ ବି ଭଲ୍ ଲାଗ୍ବା।
ତ ହେଥିଲାଗି ଏସବୁ ଜିନିଷ୍ ମାନେ କରିକିରି ମୁଇଁ ଶୁଇସି। ତ ଦେଖୁନ୍, ଏଇଟା ସଫାସୁତୁରା କରିଦେଲି। ଆଉ ଲାଇଟ୍ଟା ଆଜକା ଦିନ ଭର ରକମ କରିଛି, ମାନେ ଆଉଛି ଯାଉଛି ଆଉଛି ଯାଉଛି। ରାତି ବି ହେନ୍ତା କଲା, ସକାଳ ବେଲେ ବି ହେନ୍ତା କରିଛି। ତ ହେନ୍ତା କରି କରି ଆଜକା ଭିଡ଼ିଓ କିନି ଅଧା ଅଧୁରା ରହିଯାଇଥିଲା, ତ ମୁଇଁ ହେଥିଲାଗି ଟିକେ ଟିକେ କରି ଏଇଟା ପୁରା କରିଛେ। ତରକାରୀକେ ଦେଖୁନ୍, ଏଟାକେ ମୁଇଁ କିନି ଉଲଚି ଦେଲି, କଢ଼େଇ କୁଢ଼ା ଯାହା ବି ଅଛି ସବୁକେ ମାଜି ଧୋଇ ଦେମି, ଆଉ ତାପରେ ଯାଇକିରି କବାର୍ କର୍ମା। କାଁ କରବୁ, ଚାଚା ନା ମାନନ୍ ଯେଗା।
हाँ, मैं ତାକୁ ରୋଜ କେତେ ନା ସମଝାଉଁ କି ବଦମାସି ନା କରବ।
ତୋର ଲାଗି ଖାଲି ଚକୋଲେଟ ଘିନି ନଉଛନ୍ ଆଉ ବଦମାସି କେ କରି ନଉଛନ୍।
ହଁ। ହଁ।
କାଁ କର୍ମା କହ?
ଚକୋଲେଟ और फिर बदमाशी चालू।
ଚକୋଲେଟ ଆଉ ବଦମାସି ଧରିକରି।
ତାପରେ ଗୁଡ଼ାଡୁ ଅଛି, ଗୁଡ଼ାଡୁ ଅଛି।
ଗୁଡ଼ାଡୁ।
ହଁ, और फिर ଘିନେଲେ ମତେ ଦେଇଦେଲା।
ହଁ, ବୁ ଟିକେ ପିଇବୁ?
ହଁ।
ପିଇବୁ କି?
ହଁ, झूठा तो मैं ना पिया, मैं झूठा तो ना पिया।
ପିସାନ ବୋ, ମୁଇଁ ବେଟି ଆନି ତୋର ବେଟି ମାନଙ୍କର ଝୁଠା ନା ପିଅନ୍।
ଖାବୁ ତୁମ ଚକୋଲେଟ?
ଆଉ ଇଟା ଦେଖୁନ୍, ଏଇଟା ମୋର୍ ବାପା ଲାଗି ମୁଇଁ ଜ୍ୟାକେଟ୍ ଗୁଟେ ଘିନି ଦେଇଛେଁ, ମାନେ ସ୍ୱେଟର୍ ଗୁଟେ। ବହୁତ ଖୁସି ଲାଗ୍ସି ନା ମା ବାପା ଲାଗି କିଛି ଗୋଟେ ଘିନିଦେବ। ଆଉ ମୋର୍ ବାପାର ବହୁତ ସଉକି, ସେ ପିନ୍ଧିକିରି ସିଧା ଫଟୋ ପଠେଇଛନ୍ ମତେ, ଦେଖ ଏନ୍ତା ହେଇଛି କହିକିରି। ତ ଏଟା ମୁଇଁ ଆପଣମାନଙ୍କୁ ସେୟାର କଲି।
ମୁଁ ଏଇଟା ଖାଉଛେ।
କିଏ ଘିନେଲା ଗା?
ମୋ ଚାଚା ଖାଲି ଘିନସନ୍ और फिर ବଦମାସି ହେଇଯିସି।
ହଁ।
ଏନ୍ତା ବଦମାସି ହେଲା ତ ମତେ ହେଥି ଲାଗି ରୋଜ ଗୁସ୍ସା ଆସି।
ଗୁସ୍ସା ନା କରବୁ ବେଟା, ତୋର ଗୁସ୍ସା କେ ଆମେ ବହୁତ ଡରସୁଁ ବେଟା।
ହଁ, ଚାଚା କି ତ।
ଗୁସ୍ସା ନା କରବୁ ଗା, ଚାଚା ପଲାଲେ ପରେ ତୋର ଗୁସ୍ସା କେ ଦେଖି କରି ଡରେ।
ହଁ।
କାଁ କର୍ମା ରେ ବେଟା, ଲାଇନଟା ତ ପଲେଇଛି।
ଏବାର
ଇ ଲାଇନଟା ଯାହା ଦୁଃଖ ଦଉଛି, କାଁ କର୍ମା କହ?
ଦିଆ ଜଲା ହେଇଛି।
ଆମର କିସ୍ମତ ରେ ବେଟା। ଆଉ ଇହାଦେ ମୋର୍ ସବୁ କବାର୍ ସରିଲା।
ଚୁପ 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 ବେଟା, ଏ देख गाइस मन हाय बोली।
ସବୁ କବାର୍ ବେଲେ तुम्हारी बेटी तो कितना बदसूरत दिख रही है।
हाँ, चुप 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 बेटा, चुप।
ର କଥା ହେଇ ଦିନ ମତେ। ତ ଇହାଦେ କିନି ଆମର୍ ସବୁ କବାର୍ ସରିଲା, ମାନେ କି ଯେତ୍କି ବି ରନ୍ଧା ବଢ଼ା ସବୁ। ଇହାଦେ 7:30 ବି ନିଏ ହୁଏ। ଆଜକା ଆମେ ପୁରା ଜଲ୍ଦି କରି ଉସରେଇ ଦେଇଛେ, କାଁଜେ ବେଲେ ମହାରାଜ ଖାଇକରି ଯିମି କହୁଥିଲେ, ତାଙ୍କୁ ଗୋଟେ ପ୍ରୋଗ୍ରାମ କେ ଯିବାର ଥିଲା। ଖାସି ପକା। ତ ତାଙ୍କୁ କିନି ଗୋଟେ ପ୍ରୋଗ୍ରାମ କେ ଯିବାର। ତୁ ଡିଷ୍ଟର୍ବ କରୁଛୁ,
ଖାସି ହଉଛୁ।
ତୁ ଡିଷ୍ଟର୍ବ ତୁ ଜାନିକିରି କରୁଛୁ ନା? ନା କରଗା ବେଟା, ମତେ କଥା ହେଇଦେ। ହଁ, ଦେଖୁଛୁ, ତୁଇ ଫେର ଖାସବୁ, ପିଟମି ଖାସଲେ। ତୁଇ ଜାନି ଜାନି ଖାସୁଛୁ ନି?
ବନ୍ଦ କରିଦେଉଛେଁ ସିନା କଥା ନା ହଁ ବେଲେ।
କଥା।
ହେନ୍ତା ନା କରନ୍ ବେଟା, କଥା ହେଇକି ଦେସନ୍।
ମତେ ଖାସି ହଉଛି ଯେ ସର୍ଦି ହଉଛି।
ଠଗୁଛୁ ତୁଇ ତ ଜାନି ଜାନିକରି।
କେନ୍ତା କରୁଛୁ ରେ?
ଶୁନ୍, କଥା ହେଇ ସାରମା ତାହାର ଚକୋଲେଟ ଖାମାନି।
ଓ ଚୁପ୍ ଚୁପ୍, ମୋର ବେବି ଶୋଉଛି।
ତୋର ବେବି ଶୁଉଛି, ଆମେ ଗୋଟେ ବେବି ଆଜି କେନ୍ତା। ଆର ଚୁପ୍ ଥା ବେଟା, କଥା ନା କହ। ହଁ, ତୁଇ କେତନି ଭେରି ଗୁଡ ବାଗି ବସିଥିବୁ ତ। ହେଁ, ସୁତର ଲେଖେ ପୁରା କାଁ ବୋଲବେ ଗାଇଜ ମାନେ, ଇ ମା ମାହି କେତନି ସୁତର ତିଆରି କହିବେନି। ହେଁ, ତୁଇ ସୁତର ବେଟା ଆଉନି। ହେଁ, ହଁ, ଟିକେ ସିଂହ ନା ବାହାରେ ନା। ତ ମହାରାଜ ଗଲେ ତାଙ୍କର ସାଙ୍ଗ ଘରକେ ଗୋଟେ ପ୍ରୋଗ୍ରାମଟେ, ତ ସେନ ଖାଇବେ ନେଇ ଘରୁ ଖାଇକରି ଯିମି ବୋଲୁଥିଲେ। ତ ମୁଇଁ ତାଙ୍କୁ ଫିର୍ ବି ରେନ୍ ଦେଇଥିଲି, ଯଦି ଖାଇବେ ବୋଲେ ଖାଇକରି ବି ଯିବେ କହିକରି, ତ ସେ ନା ଖାଇଲେ। ଆଉ ତ ଆଜିର ଭିଡ଼ିଓଟା ମୋର ଏସବୁ ଥିଲା। ଡିନରର ମୁଇଁ ରୁଟିନ୍ ସେୟାର କଲି। ଡିନର ବେଲେ କାଣା ହେଇ ତୁନ୍ ଶାଗ ଭାତ ଯେନ୍ଟାକି ଆମେ ରାନ୍ଧସୁଁ। ଆଉ ସବୁଦିନ ଦେଖବ ବେଲେ ଆମେ ଆଲୁ ଝୋଲ ହିଁ କରୁଛୁଁ ପ୍ରାୟ, କାହିଁ ବେଲେ କେନ୍ଦିନ ଆଲୁ ମଟର, କେନ୍ଦିନ ଆଲୁ କୋବି, କେନ୍ଦିନ ଆଲୁ ଫୁଲକୋବି, ତ ଇ ସବୁ ତ ତୁନ୍ ଥିସି ଆମର୍, ଆଉ ଅଧିକା କିଛି ନାଇଁ। ତ ବାସ୍ ସେଇଟା ହିଁ ମୁଇଁ ସେୟାର କରସି ଆପଣମାନଙ୍କର ସାଙ୍ଗେ। ଆଉ କେତେ ଲୋକକୁ ଭଲ୍ ବି ଲାଗ୍ସି, କେତେ ଲୋକକୁ ହେଇଟା କେତେ କରୁଛ ବାଗିର ବି ଲାଗ୍ସି। ତ ବାସ୍ ସେଇଟା। ଆଉ ଗୋଟେ ଯୋଡ଼େ ପ୍ରଶ୍ନ ଥିଲା ଭିଡ଼ିଓ ମାନକେ, ଯେମିତି କି ମୁଇଁ ଏଇ ଭିଡ଼ିଓରେ ଦେବାର୍କେ ଚାହୁଁଛେ ସେଥିର ଉତ୍ତରଟା। ତ ସେ ପ୍ରଶ୍ନଟା ହଉଛି କି ରିଙ୍କି ଆସିଲାନ କିନି ବୋଲି। ତ ରିଙ୍କି କିନି ନୁହେଁ ଆସେ, ଆଉ ସେ ଫୋନ୍ କରୁଛି ମୋର୍ ମା ଓକେ କି ଆସବ ମତେ ନେଇକି ଆ ବୋଲିକରି। ବାକି ନା ମୋର୍ ମାର ଟାଇମ୍ ନା ହେଇପାରବାର୍, ତ ହେଥିଲାଗି ମୋର୍ ମା ନାଇଁ ଯିବା, ତ ହେଥିଲାଗି ବୋଲିକରି ସେ ନୁହେଁ ଆସେ। ବାକି ସେ ଆଏବା। ଆଉ ମୁଇଁ ନା କହିଥିଲି କି ଆପଣମାନଙ୍କୁ କି ତାର୍ ମା ବାପା ଯେତେ ଜାଣା କଲେ ବି ରିଙ୍କି ନା ଆମର୍ ଘରେ ରହିଛି, ତାହାକେ ଆମର୍ ଘରଟା ତାର୍ ଘର ବାଗିର୍ ଲାଗ୍ସି। ତାର୍ ମା ଘରକେ ଯେତେବେଲେ ଯିସି ନା ତାହାକେ କୁନୁଆ ଯାଇଛେଁ ବାଗିର୍ ଲାଗ୍ସି। ଆଉ ସେ ପରେ କିନି ତାକର୍ ଘରେ ତାର୍ ମା ଘରେ ଯେତେବେଲେ ଥିସି ନା, ଛୁଆମାନେ କି ମୋର୍ ମାଇଁ କି ମୋର୍ ମାମୁଁ ତାହାକେ ଟିକେ ଗାଲି ଗୁଲା ଦେଇଦେସନ୍ କି କାଣା ଗୋଟେ କରିଦେସନ୍ କି ନି ବେଲେ ସେ ପରେ କାନ୍ଦସି କେତନି କେତେ ଆଉ କହେସି କି ମୁଇଁ ଆମର୍ ଘରକେ ପଲାମି, ମୁଇଁ ତୁମର୍ ଘରେ ନାଇଁ ରହେ ବୋଲିକରି। ତ ହେନ୍ତା ଥିସି ପ୍ୟାରଟା ଗୋଟେ ଏନ୍ତା ଜିନିଷ୍ ଏ ନା, ଛୁଆମାନଙ୍କୁ ତମେ ଯେତ୍କି ପ୍ୟାର କରବ କିନି ସେମାନେ ସେଟାକେ ବୁଝସନ୍, ସେମାନେ ତୁମର୍ ମାନେ ପଛ ନାଇଁ ଛାଡ଼ନ୍। ଯେନ୍ତା କି ମାହି ଇହାଦେ ତାର୍ ମା ବାପା ଯେତେ ବି ମନା କରବେ, କଥାଟେ କହୁଛେଁ, କାଲ୍କେ କେନ୍ କଥା ହେଲେ ମନା ବି କରବେ ନା, ତ ମାହି ମୋର୍ ନିକେ ଆସବାରଟା ନାଇଁ ମାନେ, କାହିଁକି ସେ ଜାନିଛି କି ଆମେ ତାହାକେ କେତେ ଶୋକ କରସୁଁଟା, କେତେ ଭଲ ପାଏସୁଁଟା। ତ ହେନ୍ତା ହେସି, ତ ସେ ଆସ୍ବା ସେଟା। ଆଉ ଗୋଟେ କଥାଟେ କହେମି କହୁଥିଲି, ବହୁତ ଦିନୁ କହେମି ଭାବୁଛେଁ, ବାକି ନା କହି ନା ପାରବାର୍। ବାକି କହିଛେଁ ଗୋଟେ ଯୋଡ଼େ ଭିଡ଼ିଓରେ କି ମୁଇଁ କହିଥିଲି ଆପଣମାନଙ୍କୁ କି ମୁଇଁ ଯାହା ବି ମୋର୍ ସମ୍ବଲପୁରୀ ବ୍ଲଗ୍ରେ ମୁଇଁ ଯେନ୍ଟା ବି ଇନକମ୍ କରସି ମୋର୍ ମା ବାପା ନିକେ ଯାଏସି କହିକିରି, ତ ସେଟା ପହଲା ଯାଉଥିଲା ହେଲା। ଇଥର କିନି 2 ମାସ କି 3 ମାସ ହେଲାନ ମୁଇଁ ମୋର୍ ଥି ଟ୍ରାନ୍ସଫର୍ କରେଇଛେଁ। ମାନେ କି ମୋର୍ ବାପା ତ କହିଲେ କି ସବୁ ଉଧାର ବାର ଯାହା ଯାହା ଥିଲା ସବୁ ଛୁଟା ଛୁଟି ହେଇଗଲା, ଆଉ କେତେଟା ବାକି ଅଛି ଯେନ୍ଟା କି ମୁଇଁ ଛୁଟି ଦେମି। ବାକି ମୋର୍ ବାପା କହିଲେ କି ଏଥର ତ ମୁଇଁ ନିଜେ କମାଲି ନ, ମାନେ ଭଲସେ କାମଟେ କଲେ ନ, 17-18 ହଜାର ଟଙ୍କା ମାସକ ପାଉଛନ୍ ଇହାଦି। ତ ସେ କହିଲେ କି ଇହାଦେ ଦରକାର ନାଇଁନ, ଆଉ ଯେତେବେଲେ ଯେନ୍ଟା ଖଙ୍ଗବା ହେଲେ ମୁଇଁ ତୋତେ କହିବି ପଛେ, ଆଉ ତୁଇ ବାକି ପଇସା ଯେନ୍ ଆଇବାଟା ତୁଇ ରଖି ପକା, ଆଉ ଛୁଆ ପିଲା ଲାଗି ବି ଦେଖା ତକା କରବା ଲାଗି ବି ବହୁତଟେ ପଇସା ସରବା ଇହାଦେ। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ସେଟା ରଖି ପକାଲି, ଆଉ ମୋର୍ ନିକି ମାନେ ମୋର୍ ଆକାଉଣ୍ଟ ନମ୍ବର ସେଠି ଆଡ଼୍ କରିଦେଇଛେ। ତ ସେଇଟା ଥିଲା ପ୍ରଶ୍ନ। ଆଉ ମୋର୍ ବାପା ଲାଗି ସ୍ୱେଟର ଗୋଟେ ଘିନି ଦେଇଛେ ମୁଇଁ, ମୋର୍ ମା ଲାଗି ଚପଲ ସାରି ବି ଘିନି ଦେଇଛେ। ବାକି ଆପଣମାନେ ଦେଖିଲେ ମୋର୍ ବାପା କିନି ସ୍ୱେଟର ପିନ୍ଧିକିରି ମୋର୍ ନିକି ଫଟୋ ପଠେଇଛନ୍ କି ଦେଖ କେନ୍ତା ହେଇଛି କହିକିରି। ଖୁସି ଲାଗ୍ସି ନା ନିଜର ମା ବାପା ଲାଗି କିଛି ଗୋଟେ କରିପାରିଲେ। ଆଉ ହେନ୍ତା ବି ନୁହେଁ କି ଖାଲି ମା ବାପା ଲାଗି, ଶାଶୁ ଶ୍ୱଶୁର ଲାଗି ବି କରବାର୍ କଥା, ନିଜର ବର ଲାଗି ବି କରବାର୍ କଥା। ବାକି ଆମର୍ ମହାରାଜ କି ଯାହା ବି ଘିନ କିନ ବେଲେ ସେ ନା ଘିନନ୍, ମୁଇଁ କାଁ କରିମି, ହେତି ମୋର୍ ଦୋଷ କିଛି ନାଇଁନ। ତ ବାସ୍ ସେଇଟା। ତ ଚାଲ ଏଇ ଭିଡ଼ିଓ କି ମୁଇଁ ଏଣ୍ଡ କରୁଛେଁ। ଆପଣମାନେ ଭାବୁଥିବେ ଦିଦି ଏତେ ଲିପଷ୍ଟିକ୍ ଲଗେଇକିରି ସଜବଜ ହେଇକିରି କେନ୍ତା ଅଛନ୍ କହିକିରି। ତ ମୁଇଁ କିନି ଗୋଟେ ଭିଡ଼ିଓଟେ କରିଛେଁ ଯେନ୍ଟାକି ନେଚର୍ର ଏ, ମାନେ ନେଚର୍ର କେତେଟା ପ୍ରଡ଼କ୍ଟ ମୋ ନିକେ ଆସିଥିଲା ଯେନ୍ଟାକି ମୋତେ ଭିଡ଼ିଓ ବନାବାର ଥିଲା। ତ ସେଟା କିନି ଆଜ୍ ରାତି ଆସ୍ବା, ରାତି ହଁ ରାତ ଆଡ଼କେ ପଲେଇ ଆସ୍ବା ଭିଡ଼ିଓଟା 6, 7, 8 ବଜେ ଆଡ଼କେ। ତ ଯଦି ଆପଣମାନଙ୍କର ଭିତରୁ କେହି ବି ଇଣ୍ଟରେଷ୍ଟେଡ୍ ଥିବେ ବୋଲେ ଦେଖିବେ, ଆଉ ନାଇଁ ବୋଲେ ନା ଦେଖିବେ। କାହିଁ ବୋଲେ ଏଇଟା ତ ମୁଇଁ ବ୍ଲଗିଂ ଗୋଟେ ମାନେ ଆଜ୍ ଦିନ ଭର ମୁଇଁ ଗୋଟେ ବ୍ଲଗିଂ ବି ଦେମି ଆଉ ରାତିକା ସେ ଭିଡ଼ିଓଟା ବି ଦେମି। ତ ଯେନ୍ମାନଙ୍କୁ ଇଣ୍ଟରେଷ୍ଟ ଲାଗ୍ବା ସେମାନେ ହିଁ ଦେଖିବେ ସେଟା। ଆଉ ହେଥିଲାଗି ବୋଲିକିରି ହିଁ ମୁଇଁ ଗୋଟେ ବ୍ଲଗ୍ଟେ ବି ଦେସି, ଯେମିତିକି ଆପଣମାନଙ୍କୁ ବୋର୍ ନା ଲାଗୁ ବୋଲିକରି।
ତ ବାସ୍ ସେଇଟା। ଆଉ ଆଡ଼ଭର୍ଟାଇଜ୍ ଆମକୁ କରବାର୍କେ ପଡ଼୍ସି, ୟୁଟ୍ୟୁବର୍ ମାନଙ୍କର କାମ ଏଇଟା, ସମସ୍ତେ କରସନ୍, ମୁଇଁ ଏକଲା ବୋଲିକିରି ନାଇଁ। ତ ସେଥିଲାଗି କିନି ଆପଣମାନଙ୍କର ମନଟା ବି ଦୁଃଖ ନାଇଁ ହଉ ବୋଲିକିରି ମୁଇଁ ଗୁଟେ ବ୍ଲଗ୍ ବି ଦେସି। ତ ଚାଲ, ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Good night.
Bye.